ଆଜି ଦେବଗଡ଼ର ପ୍ରଧାନପାଟଠାରେ ଯୁବ ଏକତା ମଞ୍ଚ ଓ ମହିଳା ଏକତା ମଞ୍ଚ ପକ୍ଷରୁ ଏକ ପ୍ଲାଷ୍ଟିକ ମୁକ୍ତ ଆୟୋଜିତ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ସଦସ୍ୟମାନେ ପ୍ରଧାନପାଟ ଜଳପ୍ରପାତକୁ ପ୍ଲାଷ୍ଟିକ ଓ ଅନ୍ୟାନ୍ୟ ଆବର୍ଜନା ମୁକ୍ତ କରି ପରିଷ୍କାର କରିଛନ୍ତି। ଏହି ପରିଷ୍କାର ଅଭିଯାନରେ ମଞ୍ଚର ବହୁ ସଦସ୍ୟ ଓ ସଦସ୍ୟା ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମ ପ୍ରତି ମାସରେ ଥରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏକତା ମଞ୍ଚର ସଦସ୍ୟମାନେ ଦେବଗଡ଼ର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ।
ନମସ୍କାର, ମୋ ନାଁ ରାଜଶ୍ରୀ ପାତ୍ର ଆଉ ମୁଁ ମହିଳା ଏକତା ମଞ୍ଚର ସଦସ୍ୟା। ଆଉ ଆମେ ଆଜି ପ୍ରଧାନପାଟକୁ ଆସିଥିଲୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ, ସଫାସୁତୁରା କରିବା ଲାଗି। ଏଠି ଆମର ପର୍ଯ୍ୟଟନ ସ୍ଥଳୀ, ଏଠି ବହୁତ କଚଡ଼ା ହେଉଛି ଯେହେତୁ, ସେଥିପାଇଁ ଆମେ ପ୍ଲାଷ୍ଟିକ ମୁକ୍ତ କରିବୁ। ଏଇଟା ବି ଆମେ ପ୍ରଧାନପାଟ ବି କରିବୁ, କୁଡୁକୁଡୁ ବି କରିବୁ। ଆଉ ଯେତିକି ଆମର ଦର୍ଶନୀୟ ସ୍ଥାନ ଅଛି ଆମର ଦେବଗଡ଼ରେ, ସବୁଟାକୁ ଆମେ ସଫାସୁତୁରା କରିକିରି କ୍ଲିନ୍ କରିକି ରଖିବୁ। ତ ଆମ ସହିତ ଆହୁରି ପବ୍ଲିକ ଆସିକି ଲେଡ଼ିଜ୍ ମାନେ ଯୋଡ଼ି ହୁଅନ୍ତୁ ଆଉ ଆମେ ସମସ୍ତେ ମିଶିକି ସଫାସୁତୁରା ରଖିବା ଆମ ଦେବଗଡ଼କୁ।
ନମସ୍କାର, ମୁଁ ପ୍ରେମଶିଳା ଝାଙ୍କ, ମହିଳା ଏକତା ମଞ୍ଚର ସଦସ୍ୟା। ଆମେ ପ୍ରତ୍ୟେକ ମାସରେ ନିଷ୍ପତ୍ତି ନେଇଛୁ ଯେ ପ୍ରଧାନପାଟ ସ୍ୱଚ୍ଛ ଅଭିଯାନ ପାଇଁ ସଫାସୁତୁରା ମହିଳା ଏକତା, ଯୁବ ଏକତା ସମସ୍ତେ ମିଶିକି ପ୍ରତ୍ୟେକ ମାସରେ ଗୋଟେ ଦିନ ଆରମ୍ଭ।
ସେମାନେ ପ୍ରଶାସନକୁ ଅବଗତ କରାଇବା ସହିତ ବିଭିନ୍ନ ପ୍ରକଳ୍ପର ସଫଳ କାର୍ଯ୍ୟାନ୍ୱୟନ ଏବଂ ସହରର ଉନ୍ନତି ପାଇଁ ହସ୍ତକ୍ଷେପ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଦେବଗଡ଼ରୁ ଜିଲ୍ଲା ପ୍ରତିନିଧି ରୂପେଶ ଗୁରୁଙ୍କ ସହିତ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଏନ୍ଟିଭି।